କନଷ୍ଟେବଳ ଶୁଭମିତ୍ରା ହତ୍ୟା ମାମଲାରେ ସାମ୍ନାକୁ ଆସିଛି ଅଭିଯୁକ୍ତ ଦୀପକ ରାଉତର ସିସିଟିଭି ଭିଜୁଆଲ। ଶୁଭମିତ୍ରାଙ୍କୁ ମାରି ସାରିବା ପରେ ବେଶ ନର୍ମାଲ ଥିଲା ଦୀପକ। ଦୀପକର ରହୁଥିବା ଆପାର୍ଟମେଣ୍ଟର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଇଏ ସେଇ ଦୃଶ୍ୟ ଆପାର୍ଟମେଣ୍ଟର, ଯେତେବେଳେ କି ଦୀପକ ମର୍ଡର କରିଥିଲା ଏବଂ ତା ପରବର୍ତ୍ତୀ ଚିତ୍ର ଆପଣ ଦେଖନ୍ତୁ। ପୁରା ସ୍ୱାଭାବିକ ଭାବରେ ତାର ଜୀବନଶୈଳୀ ଥିଲା, ପୁରା ନର୍ମାଲ ସେ ଅନୁଭବ କରିଥିଲା ଏବଂ କିଭଳି ଭାବରେ ତାର ଦୈନନ୍ଦିନ ଜୀବନଚର୍ଯ୍ୟା ରହିଛି, ଦୀର୍ଘଦିନ ଧରିକି ସେ ତାର କାର୍ଯ୍ୟ କରିଛନ୍ତି। ଆପାର୍ଟମେଣ୍ଟର ସିଡ଼ିରୁ ଓହ୍ଲାଉଛନ୍ତି, ଗୋଟିଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ହାତରେ କିଛି ଫାଇଲ ପତ୍ର ରହିଛି। ତାଙ୍କର ହାବଭାବ ଦେଖିଲେ ଲାଗୁନି କୌଣସି ଗୋଟେ ହତ୍ୟାକାଣ୍ଡ କରିକି ସେ ଫେରିଛନ୍ତି। ଏବଂ ଏ ଦୃଶ୍ୟ 7 ତାରିଖର। ଏହାପରେ ଏକାଧିକ ଦିନ ବିତିଛି, କିନ୍ତୁ ବର୍ତ୍ତମାନ ଯେତେବେଳେ ହତ୍ୟାର ରହସ୍ୟ ସାମ୍ନାକୁ ଆସୁଛି, ସେତେବେଳେ ସିସିଟିଭି ଫୁଟେଜ ମଧ୍ୟ ଅନେକାଂଶରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଜଣେ କ୍ରିମିନାଲ ଯିଏକି ତାଙ୍କ ପତ୍ନୀର ମର୍ଡର କରିଛନ୍ତି ଏବଂ ତାପରେ କେମିତି ଏତେ ସ୍ୱାଭାବିକ ଭାବରେ ଜୀବନଚର୍ଯ୍ୟା କରିପାରୁଛନ୍ତି। ଏହାର ଅର୍ଥ ସେ ଅଭ୍ୟାସଗତ କ୍ରିମିନାଲ। ପୂର୍ବରୁ ମଧ୍ୟ କିଛି ଘଟଣାରେ ତାଙ୍କର ସମ୍ପୃକ୍ତି ରହିଛି, ଯେଉଁଥିପାଇଁ ସେ ପୁରା ଏ ଅଭ୍ୟାସରେ ପଡ଼ିଛନ୍ତି ଏବଂ ଯାହାଫଳରେ ଗୋଟେ ସ୍ୱାଭାବିକ ଜୀବନ ମଧ୍ୟ ସେ ବିତେଇବାରେ ଲାଗିଛନ୍ତି। ତେବେ ଆପଣ ଏଇ ଦୃଶ୍ୟ ଦେଖୁଛନ୍ତି ସିସିଟିଭି ଫୁଟେଜ, ଯାହାକି 7 ତାରିଖର ସିସିଟିଭି ଫୁଟେଜ। କାରଣ ଶୁଭମିତ୍ରାଙ୍କର ନିଖୋଜ ହେବାର ଦୀର୍ଘ ଦିନ ଏହାରି ଭିତରେ ବିତି ଯାଇଥିଲା। ତେଣୁ ଏ ଦୀର୍ଘ ଦିନ ଭିତରେ ପରିବାର ଲୋକେ, ପୋଲିସ ନାକେଦମ ହୋଇଥିଲେ ଖୋଜାଖୋଜି କରିବାରେ ଏବଂ ଅନେକ କିଛି ପାରିପାର୍ଶ୍ୱିକ ସ୍ଥିତିକୁ ନେଇକି ପୋଲିସ ତଦନ୍ତ କରିଥିଲା। ତାପରେ ଏହାପରେ ଯେତେବେଳେ ଅଭିଯୁକ୍ତ ସହିତ ସମ୍ପର୍କରେ ଆସିଥିଲା ପୋଲିସ, ପଚରାଉଚରା କରାଯାଇଥିଲା ଏବଂ ଅଭିଯୁକ୍ତକୁ ନେଇକି ଯେତେବେଳେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଥିଲା, ସେତେବେଳେ ପ୍ରକୃତ ରହସ୍ୟ ଉପରେ ପରଦା ହଟିଥିଲା ଯେ ଅଭିଯୁକ୍ତ ନିଜେ ହିଁ ହତ୍ୟା କରିଛି, କିଛି ବନ୍ଧୁଙ୍କ ସହଯୋଗରେ ହତ୍ୟାକାଣ୍ଡ କରିଛି ଏବଂ ଏହାକୁ କେନ୍ଦୁଝର ଜଙ୍ଗଲରେ ମାରିକି ପୋତି ଦେଇଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଅର୍ଥାତ୍ ଭୁବନେଶ୍ୱରରେ କ୍ରାଇମ୍ ର ଯେଉଁ ମାଇଣ୍ଡ ରହିଥିଲା, କ୍ରିମିନାଲ ମାଇଣ୍ଡ କନସ୍ପିରେନ୍ସି ଭୁବନେଶ୍ୱରରୁ ଆରମ୍ଭ ହୋଇଥିଲା ଏବଂ ତାହା ଅଞ୍ଜାମ ଦିଆଯାଇଥିଲା ବା ଶେଷ ପରିଣତି ଦିଆଯାଇଥିଲା କେନ୍ଦୁଝରରେ। ଅର୍ଥାତ୍ କେନ୍ଦୁଝରରେ ତାଙ୍କୁ ମରାଯାଇଥିଲା ଏବଂ ଏହାପରେ ତାଙ୍କୁ ସେଠି ପୋତା ଯାଇଥିଲା। ବର୍ତ୍ତମାନ ଜୁନିୟର ଆସିଷ୍ଟାଣ୍ଟ ଯିଏ ରହୁଛନ୍ତି, କ୍ଷମା କରିବେ, କନଷ୍ଟେବଳ ଯିଏ ରହୁଛନ୍ତି, ଶୁଭମିତ୍ରା ହତ୍ୟା ଘଟଣାରେ ଦୀପକକୁ ଯେତେବେଳେ ସାମ୍ନାକୁ ଅଣାଯାଇଛି, ଦୀପକର କିଛି ସିସିଟିଭି ଭିଜୁଆଲ ବର୍ତ୍ତମାନ ଏକାଧିକ ପ୍ରଶ୍ନ ସୃଷ୍ଟି କରୁଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ନିରଦ, କ୍ଷମା କରିବେ, ଆମ ସହିତ ସୁନୀଲ ଯୋଡ଼ି ହେଉଛନ୍ତି ଆମ ସହଯୋଗୀ। ସୁନୀଲ, ଜାଣିବାକୁ ଚାହିଁବୁ ବର୍ତ୍ତମାନ କିଛି ଭିଜୁଆଲ, ସିସିଟିଭିର ଭିଜୁଆଲ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାକି ଏକାଧିକ ସ୍ଥିତିକୁ ବୟାନ କରୁଛି। କାରଣ ଏ ଭିଜୁଆଲ ଯାହା ରହୁଛି ସିସିଟିଭିରେ ଯେ ପୁରା ସ୍ୱାଭାବିକ ଭାବରେ ତାଙ୍କର ଜୀବନଚର୍ଯ୍ୟା ରହୁଛି ଦୀପକର ଏବଂ ଏହା କୋଉଠି ନା କୋଉଠି ପ୍ରମାଣିତ କରୁଛି ଯେ ଗୋଟେ ଘଟଣାକୁ ଯଦି ଅଞ୍ଜାମ ଦିଆଯାଉଛି ଏବଂ ତାଙ୍କର ସ୍ୱାଭାବିକ ତାଙ୍କର ନଜର ଆସୁଛି ଜୀବନଚର୍ଯ୍ୟା, ତା ଭିତରେ ଅନେକ ଗୁଡ଼ିଏ ଘଟଣା ଘଟିଥାଇପାରେ।
ନିଶ୍ଚିତ ଭାବରେ ମନିକା, ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ହତ୍ୟା ପରେ କେମିତି ସେ ନିଜକୁ ସ୍ୱାଭାବିକ କରୁଥିଲେ, ସାଧାରଣ ଲୋକଙ୍କ ମଧ୍ୟରେ ଏମିତି କିଛି ନିଜକୁ ପ୍ରିଟେଣ୍ଡ କରାଉଥିଲେ ଯେ ସବୁ ଠିକ୍ ଅଛି, କିଛି ହୋଇନାହିଁ, କେହି ଯେମିତି ତାଙ୍କୁ ତିଳେ ମାତ୍ର ସନ୍ଦେହ କରିବେ ନାହିଁ। ୟା ପରେ ଯେତେବେଳେ ଏ କାଣ୍ଡ କରିଛନ୍ତି, ତାପରେ ମଧ୍ୟ ସେ ରିଲାକ୍ସ ହେବା ପାଇଁ କେମିତି ମୁଭ୍ କରୁଛନ୍ତି ଆଉ ହାତରେ କିଛି ଦସ୍ତାବିଜ ଧରିଛନ୍ତି, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ସେ କାଗଜରେ କ'ଣ ଅଛି, ଏ ହତ୍ୟାକାଣ୍ଡ ସହିତ ସେ କାଗଜର କ'ଣ ଲିଙ୍କ ଅଛି। ହତ୍ୟାକାଣ୍ଡ ପରେ ସେ ନିଜକୁ ରିଲାକ୍ସେସନ୍ କରିବା ପାଇଁ ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ ବିଚରଣ କରୁଛନ୍ତି, ଆପାର୍ଟମେଣ୍ଟର ସିଡ଼ିରେ ଯିବା ଆସିବା କରୁଛନ୍ତି, କିଛି ଫେସ୍ରୁ ଆପଣ ଟିକେ ହେଲେ ବି ଜାଣିପାରିବେ ନାହିଁ ଯେ କିଛି ୱରିଡନେସ୍ ଅଛି ବା କୌଣସି ଘଟଣା ଘଟିଛି। ତାଙ୍କ ଫେସ୍ ଏକ୍ସପ୍ରେସନରୁ କିଛି ଜଣାପଡ଼ୁନାହିଁ, ଏକଦମ ସ୍ୱାଭାବିକ ଲୋକଙ୍କ ସହିତ ମିଶୁଛନ୍ତି ଏବଂ ନିଜ କାର୍ଯ୍ୟସ୍ଥଳକୁ ମଧ୍ୟ ଆସିଥିଲେ, କର୍ମକ୍ଷେତ୍ରରେ ସେ କାର୍ଯ୍ୟ ମଧ୍ୟ କରୁଥିଲେ ଆସିକି। ତ ଇଏ ଦର୍ଶାଉଛି ନିହାତି ଭାବରେ ଜଣେ ସେଭଳି ଷ୍ଟ୍ରଙ୍ଗ ମାଇଣ୍ଡେଡ୍ ଆଉ ଆମେ କହିପାରିବା ଯେ ଜଣେ ଯଦି ପ୍ରଫେସନାଲି ସାଉଣ୍ଡ ନଥିବ ତେବେ ଏମିତି ଘଟଣାକୁ ସେ ଅଞ୍ଜାମ ଦେଇପାରିବ ନାହିଁ, ଅର୍ଥାତ୍ ୟା ଏଇଭଳି ଭାବେ ସୁଚାରୁ ରୂପେ ସମ୍ପାଦନ କରିପାରିବ ନାହିଁ। ତେବେ କୋଉଠି ନା କୋଉଠି ୟାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେବ ଯେ ସେ ଫାଇଲରେ କ'ଣ ଅଛି, କ'ଣ ଦସ୍ତାବିଜ ରହିଛି, କ'ଣ ଡକ୍ୟୁମେଣ୍ଟ ରହିଛି, ଯାହାକି ଏପର୍ଯ୍ୟନ୍ତ ପୋଲିସ ତାକୁ ପାଇଛି ନା ନାହିଁ, ଇଏ ମଧ୍ୟ ଆଉ ଗୋଟେ ପ୍ରଶ୍ନ ରହିବ। ସେ କାଗଜପତ୍ର ପୋଲିସ ପାଖରେ ପହଞ୍ଚିଛି ନା ନାହିଁ, ନା ତାକୁ କୋଉଠି ଲୁଚେଇ ଦିଆଯାଇଛି, ଏମିତି କ'ଣ ସେ ଫାଇଲରେ ଅଛି ଯେ ହତ୍ୟାକାଣ୍ଡ ପରେ ସେ ଫାଇଲ ଧରିକି ଯାଉଛନ୍ତି, ଇଏ ବଡ଼ ପ୍ରଶ୍ନ ବର୍ତ୍ତମାନ ଆଉ ଚ୍ୟାଲେଞ୍ଜ ମଧ୍ୟ ରହିବ ୟାକୁ। କାରଣ ପ୍ରାଥମିକ ଷ୍ଟେଜରେ ଅଛି, ଯାହା ଟ୍ୱିନ୍ ସିଟି ପୋଲିସ କମିଶନର କହୁଥିଲେ ଯେ ଘଟଣାରେ ଆଗକୁ ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ। ଟଙ୍କା ଲେଣ ଦେଣକୁ ନେଇକି ଯାହା ଘଟଣା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି ନା ୟା ପରେ ବି କିଛି ଜିନିଷ ଲୁଚି ରହିଯାଇଛି ଯାହାକୁ କି ଆଗକୁ ଅଣାଯାଇପାରି ନାହିଁ ବା ସେ ଜିନିଷଟା ଆସୁନାହିଁ ବା ତା ଉପରେ କେହି ନଜର ପକାଇ ପାରୁନାହାନ୍ତି? ଏ ମଧ୍ୟ ଅନେକ ସସ୍ପେନ୍ସ ରହୁଛି। ଦୀପକକୁ ପଚରା ଉଚରା କଲେ ହିଁ ପ୍ରକୃତ ସତ୍ୟାସ ଜଣାପଡ଼ିବ ଯେ ଇଏ ଟୋଟାଲ ସିନେରିଓ ସେ କେମିତି କ୍ରିଏଟ୍ କରିଥିଲେ, କେମିତି ପ୍ଲାନ୍ କରିଥିଲେ, ସେ ପ୍ଲାନ୍ରେ ଏକା ନା ତାଙ୍କର ଭାଗିଦାର? କାରଣ ଏଠୁ ମର୍ଡର ଆଉ ସେଠି ଡିସ୍ପୋଜ, ଇଏ ଯେଉଁ ତାଙ୍କର ପ୍ଲାନ୍ ବ୍ଲୁ ପ୍ରିଣ୍ଟ, ଇଏ ବ୍ଲୁ ପ୍ରିଣ୍ଟରେ କିଏ ତାଙ୍କର ସ୍କେଚ୍ କରିଥିଲେ ନା ସେ ଏକା ହିଁ ସବୁକିଛି ୟାକୁ ଆଗକୁ ମାନେ କଣ୍ଟିନ୍ୟୁ କରିଥିଲେ, ନିଜେ ଏକ୍ଜିକ୍ୟୁଟ୍ କରିଥିଲେ? ଇଏ ସବୁଠୁ ବଡ଼ ପ୍ରଶ୍ନ ରହିବ ପୋଲିସ ପାଇଁକି ସଲ୍ଭ କରିବା ପାଇଁକି। ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି ଇଏ ଯେଉଁ ସସ୍ପେନ୍ସ କ୍ଲିଅର କେମିତି ହେବ, ଏ ଦୀପକକୁ ପଚରା ଉଚରା ହେବ, ସେ କାହିଁକି ଏଠି ଯଦି ଏମିତି ଘଟଣା କଲେ, କେମିତି ନେଲେ ଏତେ ଘଣ୍ଟା ବ୍ୟବଧାନ ଗାଡ଼ିରେ? ଯାହା ସୂଚନା ରହିଛି ଶବ ସହ ଅନେକ ଘଣ୍ଟା ସେ ବିତେଇଛନ୍ତି, ଯାହା ଆମକୁ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଯେଉଁ ଡେଡ୍ ବଡି ଯେଉଁ ରହିଛନ୍ତି ଶୁଭମିତ୍ରାଙ୍କ ଡେଡ୍ ବଡି ସହିତ ଅନେକ ଘଣ୍ଟା ସେ ଗୋଟିଏ ଗାଡ଼ିରେ ରହିଛନ୍ତି ଏବଂ ପରେ ମାଇଣ୍ଡ ମେକଅପ୍ କରିଛନ୍ତି ଯେ ଏଠି ନୁହେଁ, ସିଧାସଳଖ କେନ୍ଦୁଝର ଘଟଗାଁ ଅଞ୍ଚଳରେ ୟାକୁ ଡିସ୍ପୋଜ କରିବା। ଆଜି ଯେଉଁଠୁ ଡେଡ୍ ବଡି ବର୍ତ୍ତମାନ ଖୋଳା ହେଇକି ବାହାର କରାଯାଇଛି। ଏ ସାଂଘାତିକ ତଥ୍ୟ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଖିଅ। ଆଉ କିଛି ଥିଲା କି କାରଣ ନା କେବଳ ଏ ଟଙ୍କା? ଇଏ ମଧ୍ୟ ସସ୍ପେନ୍ସ, ଆଉ ଏ ସସ୍ପେନ୍ସ ଖୁବ୍ ଶୀଘ୍ର ହଟିବ ଯଦି ପଚରା ଉଚରା ପୋଲିସ କରିବ।
ବିଲକୁଲ। ସୁନୀଲ, ଏଠି ଆଉ ଗୋଟିଏ ପ୍ରଶ୍ନ ଉଠୁଛି କି, କାରଣ ଯେତେବେଳେ ଜଣେ ଫାର୍ଷ୍ଟ ଟାଇମ୍ କ୍ରିମିନାଲ ଆକ୍ଟିଭିଟି କରିଥାନ୍ତି ବା ଫାର୍ଷ୍ଟ ଟାଇମ୍ କୌଣସି ଘଟଣାରେ ସମ୍ପୃକ୍ତି ଥାନ୍ତି, ତାଙ୍କର ହାବଭାବ ନର୍ମାଲ ରହିବା ଯଥେଷ୍ଟ ସମ୍ଭାବନା ନଥାଏ, କାରଣ ସେ କୌଣସି ନା କୌଣସି ପରିସ୍ଥିତିରେ ଭୟଭୀତ ରହିଥାଇ ପାରନ୍ତି କିମ୍ବା କୌଣସି ନା କୌଣସି ପରିସ୍ଥିତିରେ ସେ ନିଜକୁ ବହୁତ ଓରିଡ୍ ଫିଲ୍ କରନ୍ତି ବା ନିଜକୁ ଆବଦ୍ଧ କୋଠରୀ ଭିତରେ ରଖନ୍ତି।
ମନିକା,
ଏମିତି କିଛି ଦେଖିବାକୁ ମିଳିଥାଏ ଘଟଣାରେ। କିନ୍ତୁ ଇଏ ଅଭ୍ୟାସଗତ ବା ପେସାଦାର କ୍ରିମିନାଲ କି? କାରଣ ପୂର୍ବରୁ ଗୋଟିଏ ଘଟଣାରେ ଏମିତି କିଛି, ବର୍ତ୍ତମାନ ଯଦିଓ ପୋଲିସ ସୁରାଗ ପାଇନାହିଁ, ତଦନ୍ତ ଚାଲିଛି, କିନ୍ତୁ ତାଙ୍କର ଯେଉଁ ହାବଭାବ ରହୁଛି, କାରଣ ପୁରା ଲାଗୁଛି ଯେ କ୍ରିମିନାଲ ମାଇଣ୍ଡ ସହିତ ଗୋଟେ ଅଭ୍ୟାସଗତ କ୍ରିମିନାଲ କି?
ଦେଖନ୍ତୁ, ଆପଣଙ୍କ ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣ ଯାହା ଯାହା କହିଲେ ତାହା ସତ ଘଟଣା। କାରଣ ଯିଏ ବି ପ୍ରଥମ ଥର କୌଣସି ଅପରାଧ କରେ ସେ ହଡ଼ବଡ଼େଇ ଯାଏ, କିଛି ନା କିଛି ସୁରାଗ ଛାଡ଼େ, କିଛି ନା କିଛି ଭୁଲ କରେ। ଏଠି ବ୍ୟତିକ୍ରମ ଏଥିପାଇଁ ଯେ ନିଜେ ସେ ମଧ୍ୟ ଜଣେ ପୋଲିସ ଇଏ ସ୍ତର ଦେଇକି ସେ ଯାଇଛନ୍ତି, ଅନେକ ଟ୍ରେନିଂର ସାମ୍ନା କରିଛନ୍ତି, ନିଜକୁ ମେଣ୍ଟାଲି କେମିତି ବାଲାନ୍ସ କରିବେ ତା ମଧ୍ୟ ତାଙ୍କୁ ଖୁବ୍ ଭଲ ଭାବରେ ଜଣା ରହିଛି। ଆଉ ସବୁଠୁ କଥା, ଯାହା ଆମେ ସୂଚନା ନେଉଥିଲୁ ତାଙ୍କର ଯେଉଁ ସହକର୍ମୀ ଅଛନ୍ତି ବା ଯେମିତି ସେ ଏ ଘଟଣା ପୂର୍ବରୁ ବା ପରେ ଟୋଟାଲି ନ୍ୟୁଟ୍ରାଲ ଥିଲେ, ମାନେ ସେ ଗୋଟେ ସସ୍ପେନ୍ସ ନିଜେ ହିଁ ଗୋଟିଏ ମାନେ ସସ୍ପେନ୍ସ ଭଳି ତାଙ୍କୁ ଜଣାପଡ଼େ, ଅନ୍ୟମାନେ ତାଙ୍କୁ ପ୍ରିଟେଣ୍ଡ କରନ୍ତି ଯେ କିଛି ନା କିଛି ମାଇଣ୍ଡ ଭିତରେ।
ବିଲକୁଲ। ତେଣୁ କ'ଣ ଏ ପୁରା ଘଟଣା ରହିଛି ସୁନୀଲ? ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସର ତଦନ୍ତ ପରେ ହିଁ ପ୍ରକୃତ ଘଟଣା ଉପରୁ ରହସ୍ୟ ହଟିବ, କାରଣ ସେ ପ୍ରଥମେ ଗୋଟିଏ ବିବାହ କରିଥିଲେ ଏବଂ ବିବାହ ପରେ ତାଙ୍କର ପତ୍ନୀଙ୍କର ହଠାତ୍ ମୃତ୍ୟୁ ହୋଇଛି ଏବଂ ଦ୍ୱିତୀୟ ବିବାହ କରିଛନ୍ତି ଏବଂ ଦ୍ୱିତୀୟ ବିବାହ ପରେ ଏଭଳି ଗୋଟିଏ ଘଟଣା ଘଟୁଛି। ତେଣୁକରି ପୋଲିସ ପୁରା ପ୍ରକ୍ରିୟାକୁ ଜାଣିବାକୁ ନିଶ୍ଚୟ ଚେଷ୍ଟା କରିବ। ଧନ୍ୟବାଦ ଆମ ସୂଚନା ପାଇଁ ସୁନୀଲ, ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।